ନେଇ ବର୍ତ୍ତମାନର ବଡ଼ ଖବର, ପିଲାଙ୍କୁ ଦିଆଯିବ କୋଭାକ୍ସିନ୍ ଟୀକା। ୬ରୁ ୧୨ ବର୍ଷର ପିଲାଙ୍କୁ କୋଭାକ୍ସିନ୍ ଟୀକା ଦିଆଯାଇପାରିବ। ଟୀକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କଲା ଡିସିଜିଆଇ। ପୂର୍ବରୁ ପିଲାଙ୍କୁ କୋର୍ବେଭାକ୍ସ ଟୀକା ଦେବା ନେଇ ଅନୁମତି ମିଳିଥିଲା, ଆଉ ବର୍ତ୍ତମାନ କୋଭାକ୍ସିନ୍ ଟୀକା ମଧ୍ୟ ପିଲାଙ୍କୁ ଦେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛି ଡିସିଜିଆଇ। ପୂର୍ବରୁ କୋର୍ବେଭାକ୍ସ ଟୀକା ଦେବା ନେଇ ଅନୁମତି ମିଳିଥିଲା ଡିସିଜିଆଇ ତରଫରୁ, ବର୍ତ୍ତମାନ କୋଭାକ୍ସିନ୍ ଟୀକା ମଧ୍ୟ ଦିଆଯାଇପାରିବ ପିଲାମାନଙ୍କୁ। ୬ରୁ ୧୨ ବର୍ଷର ପିଲାଙ୍କୁ କୋଭାକ୍ସିନ୍ ଟୀକା ଦିଆଯାଇପାରିବ ଏବଂ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛି ଡିସିଜିଆଇ। ଡାକ୍ତର ସୁନୀଲ କୋଟା ବରିଷ୍ଠ ଚିକିତ୍ସକ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର କୋଟା, ଯୋଉ ବର୍ତ୍ତମାନ କୋଭାକ୍ସିନ୍ ମଧ୍ୟ ସାମିଲ ହେଲା ୬ରୁ ୧୨ ବର୍ଷ ପିଲାଙ୍କ ପାଇଁ, এই କୋଭାକ୍ସିନ୍ ଟୀକା କେତେ ସେଫ୍ ରହିବ ଛୋଟ ପିଲାଙ୍କ ପାଇଁ?
ଦେଖନ୍ତୁ, ଆକ୍ଚୁଆଲି କୋଭାକ୍ସିନ ତରଫରୁ ତଥ୍ୟ ତ ଆମେ ଜାଣିଛେ, ସରକାରଙ୍କ ଠାରେ 2 ବର୍ଷରୁ ଉର୍ଦ୍ଧ୍ୱ 18 ବର୍ଷ ଯାଏଁ ସମସ୍ତଙ୍କ ତଥ୍ୟ ବହୁତ ଦିନ ହେଲାଣି ମାନେ ଦିଆ ସରିଛି। କିନ୍ତୁ ସରକାର ବି ଗୋଟେ କିଛିଟା ଚିନ୍ତା କରି ପ୍ରଥମେ ଆମେ ଦେଖିଲେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଅନୁମତି ଦିଆଗଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ୬ରୁ ୧୨ ବର୍ଷ ପିଲାଙ୍କ ପାଇଁ ଅନୁମତି ଦିଆଗଲା। କାରଣ ଆମେ ଦେଖୁଛେ, ବିଶେଷ କରି ଯେତକ ବି ବର୍ତ୍ତମାନ ସୁଦ୍ଧା ଯେତକ ଲହଡି ଆସିଛି, ଭ୍ୟାକ୍ସିନ ଗ୍ରହଣ କରନ୍ତୁ କି ନ କରନ୍ତୁ, ପିଲାଙ୍କର ବୟସ ଯେତେ କମ ସେମାନଙ୍କର ଭୟାବହତା ମଧ୍ୟ ସେତେ କମ ହିଁ ରହୁଛି। ତେଣୁ ଏହାର ଗୋଟେ ଷ୍ଟେପ୍ ୱାଇଜ ଆପ୍ରୋଚ ରହିଛି। ତଥ୍ୟ ତ ସମ୍ପୂର୍ଣ୍ଣ ରୂପେ ଆମ ପାଖରେ ରହିଛି। ତେଣୁ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କୁ ମାନେ ବିଶେଷ କରି ଅଭିଭାବକ ମାନଙ୍କୁ ଅନୁରୋଧ ରହିବ ଯେମିତି ସେମାନେ ବହୁ ସଂଖ୍ୟାରେ ଆସି ଏଇ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଯେମିତି ସାମିଲ ହୁଅନ୍ତି।
ଆଜ୍ଞା, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଯଦି ଚତୁର୍ଥ ଲହର ଆଶଙ୍କା ରହୁଛି ଏବଂ ଯେଉଁ ବିଭିନ୍ନ ରାଜ୍ୟରେ ଦେଖାଦେଲାଣି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଇ ଟୀକା କେତେ ଜରୁରୀ ପିଲାଙ୍କ ପାଇଁ?
ନିଶ୍ଚୟ। ଦେଖନ୍ତୁ, ମାନେ ଆମେ ବାରମ୍ବାର କହି ଆସୁଛେ ଯେ ଭାଇରସକୁ ପ୍ରତିହତ କରିବାର ଯୋଉ ଗୁଡାଏ ପଦକ୍ଷେପ ରହିଛି, ସର୍ବପ୍ରଥମ ଏବଂ ସବୁଠାରୁ ଉପରେ ରହିଛି ଆମେ କେମିତି ନିୟମକୁ ପାଳନ କରିବା କଡାକଡି ରୂପେ, ମାନେ ଯୋଉ ଆମର ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଗହଳି ଜାଗାକୁ ଯିବା ନାହିଁ। ଏବଂ ତାଠାରୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ବର୍ତ୍ତମାନ ସମୟରେ ଭ୍ୟାକ୍ସିନ ଯଦିଓ ସଂକ୍ରମଣକୁ ରୋକିବାରେ ବହୁ କ୍ଷେତ୍ରରେ ଏତେ ମାତ୍ରାରେ ଉପାଦେୟ ରହୁନାହିଁ, କିନ୍ତୁ ବର୍ତ୍ତମାନ ବିଶ୍ୱ ସାରା କୋଭାକ୍ସିନ କାହିଁକି, ବାକି ସବୁ ଭ୍ୟାକ୍ସିନ ବି ନିଜ ଉପାଦେୟତା ସାବ୍ୟସ୍ତ କରିଛନ୍ତି, ଯୋଉଥିରେ ମାନେ କୁହାଯାଇଛି କି ମାନେ ଭୟାବହତା ରୋକିବାରେ ଏଇଟା ନିଶ୍ଚୟ ରୂପେ ବହୁତ ବଡ ଧରଣର ସହାୟକ ହବ। ଆମର ବର୍ତ୍ତମାନ ଦେଖନ୍ତୁ, ଯୋଉ ବିଶ୍ୱ ସାରା ଯୋଉ ଯେତେକ ବୈଜ୍ଞାନିକ ମାନେ ରହିଛନ୍ତି ଅଥବା ସଂସ୍ଥା ଯୋଉ କହିଛନ୍ତି କି କୋଭିଡ ଭାଇରସ ସମ୍ପୂର୍ଣ୍ଣ ରୂପେ ବିଶ୍ୱରୁ ଚାଲି ନପାରେ, କିନ୍ତୁ ଚାଲିଯାଇ ନପାରେ, କିନ୍ତୁ ତାର ଭୟାବହତାକୁ ରୋକିବା ହଉଛି ଆମର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ପିଲାମାନଙ୍କ କ୍ଷେତ୍ରରେ ବିଶେଷ କରି ତାଙ୍କ ଏକାଡେମିକ, ତା ଛଡା ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ରହିବା ଦରକାର। ତେଣୁ ଯଦି ବହୁ ଲୋକଙ୍କୁ ସଂକ୍ରମିତ କରୁଛି କିନ୍ତୁ ଭୟାବହତା ରହୁନାହିଁ, ତାହେଲେ ସେଇଟା ବି ଆମର ଏଇ ଯୁଦ୍ଧରେ ଗୋଟେ ଭଲ ବିଜୟ ବୋଲି ଆମେ କହିପାରିବା। ତେଣୁ ଭ୍ୟାକ୍ସିନ ନିଶ୍ଚୟ ରୂପେ ଗ୍ରହଣ କରିବା, ନିୟମକୁ ପାଳନ କରିବା ଏବଂ ଆଗାମୀ ଦିନରେ ସରକାର, ମୁଁ ନିଶ୍ଚୟ ରୂପେ ଆଶା ବ୍ୟକ୍ତ କରିବି, 2 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ମଧ୍ୟ ଏହା ମାନେ ପରମିଶନ ମିଳିବ ଏହା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ପରମିଶନଟା ଆସି ପହଞ୍ଚି ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଯେମିତି ଏଥିରେ ମାନେ ବହୁ ସଂଖ୍ୟାରେ ଅଂଶ ଗ୍ରହଣ କରନ୍ତି, ପିଲାମାନଙ୍କର ଏକାଡେମିକ କ୍ୟାରିୟରଟା ଯେମିତି ପ୍ରୋବ୍ଲେମ ନ ହୁଏ, ସେଥିପାଇଁ ମଧ୍ୟ ଆମକୁ ଧ୍ୟାନ ଦେବାକୁ
ଆଜ୍ଞା, ତ କିଛି କିଛି ସାଇଡ୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳୁଛି କି ଡାକ୍ତର କୋଟା, ପିଲାମାନଙ୍କୁ ଟୀକା ଦେବା ପରେ?
ଦେଖନ୍ତୁ ମ୍ୟାଡାମ, ମାନେ ବୟସ୍କ ବ୍ୟକ୍ତି ହୁଅନ୍ତୁ ଅଥବା ଛୋଟ ପିଲାଙ୍କ କ୍ଷେତ୍ରରେ ଯେହେତୁ ଗୋଟେ ଇଞ୍ଜେକ୍ସନ, ନିଶ୍ଚୟ କିଛି ନା କିଛି ସାଇଡ ଇଫେକ୍ଟ ରହିବ। ଆପଣ ବି ଦେଖିଥିବେ, ଆମର ଯୋଉ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ବି ଯୋଉ ପିଲାମାନଙ୍କୁ ଯୋଉ କିଛିଟା ରୁଟିନ ଭ୍ୟାକ୍ସିନ ଦିଆଯାଉଛି, ସେଥିରେ ବି କିଛିଟା ନର୍ମାଲ ତା ଛଡା କିଛି ଲୋକଙ୍କ କ୍ଷେତ୍ରରେ ଏ ଯୋଉ ଅପର ରେସ୍ପିରେଟରୀ ଇନଫେକ୍ସନ, ମାନେ ଆମର କାଶ, କଫ, ଥଣ୍ଡା, ଛିଙ୍କ ଏଭଳି କିଛି ରହିପାରେ। କିନ୍ତୁ ଏଇଟା ହଉଛି ଜେନେରାଲି ସେଲ୍ଫ ଲିମିଟିଂ, ମାନେ ଆପଣ ବିନା ମେଡିସିନ ମଧ୍ୟ ଅଳ୍ପ ମାତ୍ରାରେ କମି ଯାଇପାରେ। କିନ୍ତୁ ଯେହେତୁ ପିଲାମାନଙ୍କ କ୍ଷେତ୍ରରେ ରହିଛି, ତାଙ୍କ ଓଜନ ହିସାବରେ ଆମେ ତାଙ୍କୁ ପାରାସିଟାମଲ, ସେଟ୍ରିଜିନ ଦେଲେ ହାର୍ଡଲି ସେମାନେ ଦେଖିଥାଉ ଦିନ 2 ଦିନ ମଧ୍ୟରେ ହିଁ ସେମାନଙ୍କର ଠିକ ହୋଇଥାଏ। ବହୁ ବିରଳ କ୍ଷେତ୍ରରେ ବିରଳ କିଛି ଯଦି ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ସେଟା ଆଗାମୀ ଦିନରେ ଭ୍ୟାକ୍ସିନ ଯେତେବେଳେ ବହୁ ସଂଖ୍ୟାରେ ପିଲାଙ୍କୁ ଦିଆଯିବ ସେତେବେଳେ
ଆଜ୍ଞା, ତ ସେ କ୍ଷେତ୍ରରେ ଆମକୁ ସମସ୍ତ ପ୍ରକାର ସଚେତନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡାକ୍ତର ସୁନୀଲ କୋଟା ବରିଷ୍ଠ ଚିକିତ୍ସକ ସୂଚନା ଦେଉଥିଲେ। ବର୍ତ୍ତମାନ ୬ରୁ ୧୨ ବର୍ଷ ପିଲାଙ୍କୁ ଯେହେତୁ କୋଭାକ୍ସିନ୍।